ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 4:30। ମୁଁ ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ଆଉ ଏବେ ଦେଖିପାରୁଥିବେ, କିଚେନ୍ରେ ବି ଅଛି, ଗଦାଇ ପୁରା ଛତୁ ଅଛି। ତ ଏବେ ହିଁ ଛତୁ ଗୁଡ଼ା ଆସିଛି, ଟିକେ ଜଷ୍ଟ ଫୁଟି ଯାଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି, ପୁରା କ୍ଲିନ୍ ଛତୁ ହେଇଛି, ମାନେ ଦେଖିଲେ ବହୁତ ଖୁସି ଲାଗୁଛି। ତ କ'ଣ ମୁଁ ମାନେ ଏତେବେଳୁ ଆଜି ରୋଷେଇ କରିବାର କାରଣ କ'ଣ ହେଲା ନା, ଆଜି ଆମେ ଯିବୁ ନୟାଗଡ଼ରେ ମା ଦକ୍ଷିଣକାଳୀଙ୍କ ପୀଠରେ ହେଉଛି ଯାତ୍ରା। ସେଥିଲାଗି ହଜବେଣ୍ଡ କହିଲେ ଶୀଘ୍ର ରୋଷେଇ ସାରିଦେ। ମୋତେ ବି ଶୀଘ୍ର ରୋଷେଇ ସାରି ଦେଇଥିଲେ କ'ଣ କି ମାନେ ଯାତ୍ରା ବୁଲୁ ବୁଲୁ କାଳେ ଲେଟ୍ ହେଇଯିବ, ଆସିକି ମାନେ ତରତର ହେଇକି ରୋଷେଇ କଲାବେଳକୁ ହେଉନି। ସେଥିଲାଗି ମୁଁ ଡାଲି ବସେଇ ଦେଇଛି, ସକାଳରେ ତ ଭାତ ଅଛି, ତ ସମସ୍ତେ ଖାଇଦେବେ। ତ ଯାଉଛି ଆଜି ଭାବିଲି ମୁଁ ଛତୁର ମସଲା କରିବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ସେ ରୋଷେଇଟା ଅଧଘଣ୍ଟେ ଭିତରେ ହିଁ ମୋତେ ରୋଷେଇ ସାରିବାର ଅଛି, କାହିଁକିନା 5ଟା 5:10 ଭିତରେ ତୁମେ ଶୀଘ୍ର ରେଡ଼ି ହେବ କହିକି ଯାଇଛନ୍ତି। ତ ଛତୁଟା ଯାଉଛି କ୍ଲିନ୍ ପ୍ରଥମେ କରିଦେବି, ସବୁ କରିବିନି, ଅଧ କିଲୋ ପରେ ଛତୁ କରିଦେବି, ଆଉ ଯାହା ଥିବ ରଖିଦେବି, କାହିଁକିନା ଆମେ 3 ଜଣ ଖାଇବୁ ନା, କିଲୋ ଛତୁ ବଳି ପଡ଼ିବ, ରାତିରେ ବହୁତ ଖାଇବା ନାହିଁ, ଅଳ୍ପ ଅଳ୍ପ ସମସ୍ତଙ୍କର। ତ ସେଥିଲାଗି ଅଳ୍ପ ରଖିଦେଲି। ତ ଏବେ ସବୁ ଛତୁ ଗୁଡ଼ାକୁ କାଟିକିନା ହଳଦୀ ପାଣିରେ ପକାଇଦେବି। ତ କାହିଁକିନା ଯେତେ ସବୁ ଥିବେ ନା ସେଥିରେ ଜର୍ମସ୍ ସବୁ ସେ ହଳଦୀ ପାଣିରେ ମରିଯିବେ। ତ ଏଇଠି ଦେଖିପାରୁଥିବେ, ମୁଁ କାଟିକି ସବୁ ପକାଇ ଦେଇଛି ହଳଦୀ ପାଣିରେ। ଦୁଇଥର ହଳଦୀ ପାଣିରେ ଧୋଇଦେଲା ପରେ ମୁଁ ଏଇଠି ଗୋଟେ କରେଇ ବସେଇ ଦେଇଥିଲି। କରେଇ ତ ଗରମ ହେଇଯାଇଛି। ତ ସବୁ ଛତୁ ଗୁଡ଼ାକ ସବୁ ଚିପୁଡ଼ି ଚିପୁଡ଼ି ମୁଁ ସେଥିରେ ପକାଇ ଦେଉଛି, କାହିଁକିନା ଛତୁଟା ଭାଜିକି ଟିକେ ମସଲା କଲେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଛତୁଟା ମୁଁ ତେଲ ଟିକେ ପକାଇ ଦେଇଥିଲି, ତ ସେଇଥିରେ ପକାଇ ଦେଇଛି। ଏଥିରୁ ଟିକେ ଜଷ୍ଟ ମାନେ ଯେହେତୁ ଏବେ ଛତୁ ଜିନିଷ ନା, ଏଥିରୁ ବହୁତ ପାଣି ବାହାରିବ, ଦେଖିପାରୁଥିବେ ପାଣି ବି ବାହାରିଲାଣି। ପାଣିଟା ମରିଗଲା ପର୍ଯ୍ୟନ୍ତ ଆମେ ଛତୁଟାକୁ ଭାଜିବା। ତ ଦେଖିପାରୁଥିବେ କେତେ ସାରା ପାଣି। ଛତୁ ଫ୍ରାଏ ହେଲା ପରେ କାଢ଼ି ଦେଇଛି। ସେଥିରେ ତେଲ ଚିନି ଟିକେ ପକାଇ ଦେଇଛି କଲର୍ ପାଇଁ। ତ ଚିନି ଦେଖିପାରୁଥିବେ କଲର୍ ହେଇ ଆସିଲାଣି। ସେଥିରେ କାଟିକି ରଖିଦେଇଥିଲି ପିଆଜ, ସେଥିରେ ପକାଇଦେଲି। ତ ପିଆଜଟା ପକାଇ ଦେଇକିନା ତାକୁ ପିଆଜ ସହିତ ଗୋଟେ କଞ୍ଚା ଲଙ୍କା ବି ଦେଇଦେଇଛି। ତ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଇଟାକୁ ଭାଜିବି। ଦେଖିବା ଗୋଲ୍ଡେନ୍ ବ୍ରାଉନ୍ ହେଇକି ପାଚି ଯାଇଛି। ଏଥିରେ ଅଦା, ରସୁଣ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଏବେ ପକାଇଦେବା। ତ ତାକୁ ଭଲ ଭାବରେ ମିକ୍ସ କରିକି ମସଲାଟା କଷିବା, ଯେମିତି ମାନେ ମସଲାରୁ ମାନେ ତେଲ ବାହାରିଲା ପର୍ଯ୍ୟନ୍ତ କଷିବା। ମସଲାଟା ମାନେ ତେଲ ଟିକେ ଛାଡ଼ି ଆସିଲାଣି, ତ ସେଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ସେଇଥିରେ ଏବେ ମାନେ ସବୁ ମସଲା ପଡ଼ିଗଲା ପରେ ମୁଁ ଚିକେନର ଟଙ୍କିକିଆ ଛୋଟ ଛୋଟ ମସଲା ଗୁଣ୍ଡ ମିଳୁଛି, ତ ସେଥିରେ ପକାଇ ଦେଇଛି, କାହିଁକିନା ଏଇ ମସଲାଟା ମାନେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ବି ଲାଗେ। ତ ସବୁ ମାନେ ମସଲାକୁ ମିକ୍ସ କରିଦେବା। ତ ଏବେ ସେଥିରେ ଯେଉଁ ଭାଜିକି ରଖିଥିଲି ନା ଛତୁଟା, ସେଥିରେ ଏବେ ଦେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିକି ମାନେ ଛତୁ ସହିତ ମସଲାଟା ଯେମିତି କଷି ହୁଏ, ତାକୁ ଆଉଥରେ ପୁଣି ଥରେ ଭଲରେ କଷିଦେବା। ଦେଖିପାରୁଥିବେ ପୁରା ମାନେ ମସଲା ସହିତ ସେ କେମିତି ଫୁଟୁଛି। ତ ଟିକେ ଘୋଡ଼େଇ ଦେବା। ଛତୁ ସହିତ ମସଲା ତ ପୁରା ମିକ୍ସ ହେଇଗଲାଣି। ଜଷ୍ଟ ଟିକେ ମାନେ ମସଲା ଟାଇପ୍ର ଜୁକ୍ ଜୁକ୍ ଟାଇପ୍ର ରହିଲେ ଟେଷ୍ଟ ଲାଗିବ। ତ ଭଲ ଭାବରେ ଏବେ ଟିକେ ଗୋଳେଇ ଦେବା। ତ ହେଇଗଲାଣି ଆମର ଛତୁ ମସଲା। ତ ଏବେ ସେଥିରେ ଟିକେ ଖାଲି ପକାଇଦେବା ମାନେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଯେଉଁ ନା, ସେଇଟା ମୁଁ ରଖିଛି, ଏବେ ସେଇଥିରେ ପକାଇଦେବି। ତ ଛତୁରେ ନା ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ମୁଁ ପକାଇଦେଲି। ତ ଏବେ ଦେଖନ୍ତୁ, ମିକ୍ସ ଛତୁ ମସଲା ପୁରା ରେଡ଼ି।
ଚାଲନ୍ତୁ, ଏବେ ତ ସରିଲା ରୋଷେଇ, ସରିଲା ରୋଷେଇବାସ। କିଚେନ୍ରୁ ଆସିକି ମୁଁ ପୁରା ରେଡ଼ି ହେଇଗଲିଣି। ତ ଏଇଠି ମୋ ବୀର ବସିଛି, ତାକୁ ମଧ୍ୟ ପିନ୍ଧା ପିନ୍ଧି କରିକି ବସେଇ ଦେଇଛି, କାହିଁକିନା ସେ ଏପଟ ସେପଟ ହେଇକି ମଇଳା ଫଇଳା ଲାଗିବ। ମୋବାଇଲଟା ଦେଇକି ବସେଇ ଦେଇଛି, ସେ ବସିକି ଦେଖୁଛି। ତ ଚାଲନ୍ତୁ, ରେଡ଼ି ତ ହେଇଗଲୁଣି, ଏବେ ଯିବା।
ଏବେ ଆମେ ଯାଉଛୁ ନୟାଗଡ଼। ହାଇ କରିଦିଅ ଟିକେ। କୁଆଡ଼େ ଯାଉଛ?
ପହଞ୍ଚି ଯାଇଛୁ ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର ସାମ୍ନାରେ। ତ ଚାଲନ୍ତୁ, ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଯାତ୍ରା ଦେଖିବା। ବୀର, ଏଠି ଚପଲ ଖୋଲ, ଆସେ, ଚପଲ ଖୋଲେ। ଗୋଡ଼ ଖସୁଛି, ଦେଖିକି ଦେଖିକି ଯା, ଦେଖିକି। ଚାଲ ଚାଲ, ମାଆଙ୍କ ଦର୍ଶନ। ଚାଲ। କୋଉଟା? ପାହାଡ଼ ସାଇଡ୍। ଏଇଟା ଲାଗିବ ରାତିରେ ଯାତ୍ରା ତ।
ହଁ, ଟେଣ୍ଟ କି?
ଆଚ୍ଛା।
କାଳୀଙ୍କ ମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ମାଆଙ୍କ ଦର୍ଶନ ମାନେ ଆଗରୁ ହେଉଥିଲା, ଫଟୋ ଉଠା ହେଉଥିଲା, କିନ୍ତୁ ଏବେ ଆଉ ଫଟୋ ହେରିକା ମନା ହେଇଛି। ତ ଚାଲନ୍ତୁ, ଏବେ ଯାତ୍ରା ପଡ଼ିଆକୁ ଆସିଛୁ, ଯାତ୍ରା ଟିକେ ବୁଲିଦେବା।
ପୁଅ ବସୁଛି ପାହାଚରେ। ତ ହଜବେଣ୍ଡ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ, ତ ସେ ଆସିଲେ ଆମେ ଟିକେ ସନ୍ଧ୍ୟା ହେଇଯାଇଥିବ। ତ ଯାତ୍ରା ସବୁଆଡ଼େ ବୁଲିକି, ଭିଡ଼ ଟିକେ ଅଛି ତ ଭଲ ଲାଗିବନି, ତ ଲାଇଟ୍ ଫାଇଟ୍ ଦେଖାଯିବ ଆଉ ଟିକେ ଲେଟ୍ ହେଲେ। ତ ସେ ଆସିଲା ପରେ ଟିକେ ସନ୍ଧ୍ୟା ହେଇଥିବ, ତାପରେ ବୁଲିକି ଦେଖିବା କ'ଣ କ'ଣ ସବୁ ପଡ଼ିଛି ନା ଧନ। ହଁ, ହେଇଗଲା। ତ ବୀର ଆସିଛି କାର୍ ଡ୍ରାଇଭିଂ ପାଇଁ। ତ ସେ କାର୍ ଡ୍ରାଇଭିଂ କରିସାରିଲା ପରେ ଉପରେ ସବୁ ଦୋକାନ ଅଛି, ଦେଖିପାରୁଥିବେ। ତ ସିଆଡ଼େ ଟିକେ ବୁଲିବା, ତାପରେ ଯିବା ଆଉ।
Hey, hello.
ଚଲା, ଆଗକୁ ଚାହିଁ ଚଲା।
ଏଇଟା ଏଇଠି ରିମୋଟ ଧରିକି ହଁ।
ବୀର।
ଟଙ୍କା। ଧୂପଦାନ ମାତ୍ର 20 ଟଙ୍କା। ଷ୍ଟିଲ୍ କପ୍ ମାତ୍ର 20 ଟଙ୍କା। ନେଲ୍ କଟର 20 ଟଙ୍କା। ସିନ୍ଦୁର ଫରୁଆ 20 ଟଙ୍କା। କଇଁଚି 20 ଟଙ୍କା। ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା।
ଏବେ ଗହଳି ହେଇନି ନା?
20 ଟଙ୍କା। ରୁଟି ସେକା 20 ଟଙ୍କା। ଚା ଛଣା 20 ଟଙ୍କା। ସଂଗ୍ରହ କଲେ ମାତ୍ର 20 ଟଙ୍କା। ଆଜ୍ଞା ହଁ, 20 ଟଙ୍କା ଦେଇ ଆପଣ ଆପଣଙ୍କର ମନପସନ୍ଦ ଜିନିଷ ଆମ ହରେକ ମାଲ ଷ୍ଟଲରେ ସଂଗ୍ରହ କରନ୍ତୁ। ଆସିଗଲା ମେଳା ଉପଲକ୍ଷେ ହରେକ ମାଲ, ମାତ୍ର 20 ଟଙ୍କା।
ମଗ ମଗ।
ମଗ ମଗ।
ମଗ ମଗ ବୋଲି ଜାଣୁନ?
ରେଡ୍ କଲରଟା।
ନାଲିଟା ଦିଅ, ନାଲି।
ଭକ୍ତିକୁ କରିଛି ଚମ୍ପା ଫୁଲ ବାବା, ତୁମକୁ ଦେବି ସଜେଇ। ଆସିଗଲା, ଆସିଗଲା, ଆସିଗଲା। ଆଜ୍ଞା ହଁ, ମେଳା ଉପଲକ୍ଷେ ଆସିଗଲା ବାବା ଚନ୍ଦନେଶ୍ୱର ହରେକ ମାଲ ଷ୍ଟଲ, ମାତ୍ର 20 ଟଙ୍କା। 20 ଟଙ୍କା ଦେଇ ଆପଣଙ୍କ ମନପସନ୍ଦର ଜିନିଷ ଆମ ଗୋବିନ୍ଦ ଭାଇଙ୍କ ହରେକ ମାଲ ଷ୍ଟଲରୁ ଘରୋଇ ଉପକରଣ ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା।
ଆଜ୍ଞା, ହେଲା।
ଭଲ ଟିକେ।
ପଡ଼ିଯିବୁ।
ଫୋନଟା ଟିକେ ଧର।
ବୀର, ହାଏ।
ଆସ ଆସ। ଆଳୁ ଖାଡ଼ି ଦେଖିଲି, ସେ ଗୋଟେ ଖାଇବ କହୁଛି।
ଆଳୁ ଫ୍ରେଣ୍ଡସ୍। Potato stick.
Chowmein ଖାଇବ କହୁଛି।
ତମେ ଦି ଜଣ ଯାକ ଖାଇଛ? ଯାତ୍ରା ଦେଖିପାରୁଛୁ କେତେ ଜୋରସେ ଗହଳି ହେଲା। ଆମେ ଯେତେବେଳେ ଆସିକି ବସିଲୁ ନା, ଜମା ବି ଗହଳି ନଥିଲା, ହେଲେ ବହୁତ ଗହଳି ହେଇଛି। ତ ଆମର ତ କିଣାକିଣି ଯାହା କରିବା କଥା ଘରେ ନହେଲେ ଜିନିଷ ଆଣିପାରିଲାନି।
12:30 ବେଳୁ ଖାଇବ।
ଏଇଟା ବଡ଼।
ଏଇଟା ବା ସିଏ ଫୁଙ୍କିଲା, ବଡ଼ ବହୁତ ଗଲା। ସେ ଫୁଙ୍କିଲା, ଦେଖି ତମେ ଦେଖି ଏଇଟା ବଢିଆ ରହିଲା।
ସରିଲା, ନାନୀ ଭାଇନା ଆସିଲେ, ସେମାନେ ଯାଉଛନ୍ତି। ଚାଲନ୍ତୁ ଯିବା ଏବେ।
ମୁଁ ମନ୍ଦିର ଠାକୁରଙ୍କ ଦର୍ଶନ କରି ଯାଉଛି। ମୁଁ ସେଇପଟେ ପଳେଇବି।
ଦକ୍ଷିଣକାଳୀଙ୍କ ଯାତ୍ରା ବୁଲା ସରିଲା। ତ ଆମେ ଗାଡ଼ି ରଖିକି ଯାଇଥିଲୁ ପାର୍କିଂରେ, ତ ଏଇଠି ନେଇକି ଯିବୁ, ସେଥିଲାଗି ଏପଟେ ଆସିଛୁ। ତ ଚାଲନ୍ତୁ ଯିବା।
କୁଆ ଗଲେ ମ? ଅଛନ୍ତି ଗୋଲେଇ ଚକଟି କହିଲେ।
ହଁ, ଓହ୍ଲେଇ ଚକଟି। ଦେଖିଲି ମଟରକୁ ଗଜାମୁଗ ଫୋପାଡ଼ିବାକୁ ଦେଇଥିଲି।
ମୁଁ ଦେଖିଲି।
ବିଶ୍ୱନାଥ ନାୟକ, ପ୍ରତାପ ପ୍ରସାଦ, ତାଙ୍କର ଗୋଟେ ଯତ୍ନ ଲଗାନ୍ତୁ।
ଏଠି ରହିଲ ଟିକେ ଦେଖି ଯେ ଏମିତି ନିଆଁ ଲାଗିବ।
ବାଣ ଲାଗିବ ତ, ନିଆଁ ଲାଗିବ।
ଦେଖିଲୁ ମା ଆମର ଭୈରବୀର ଯେଉଁ ଅଛନ୍ତି ନା, ସେଠି ଲାଗିଛି ବାଣ, ତ ବିଭିନ୍ନ ପ୍ରକାର ବାଣ। ତ ସେଥିଲାଗି ଛିଡ଼ା ହେଇଯାଇଛୁ, ଟିକେ ବାଣ ଦେଖିବା, ତାପରେ ଯିବା। ଗାଡ଼ି ଉଠେଇବନି।
ନାଇଁ, ଦଣ୍ଡ ଠାକୁର ଅଛନ୍ତି ଆମ ଘରେ।
ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ଜଷ୍ଟ ଟିକେ ରାସ୍ତାରେ ପୁଣି ଠିଆ ହେଇ ପଡ଼ିଲୁ ବାଣ ଦେଖିବା ପାଇଁ। ତ ଦେଖି ସାରିକି ଆସିକି ଏବେ ପହଞ୍ଚିଗଲୁ। ତ ଟାଇମ୍ ହେଇଗଲାଣି ରାତି 8ଟା। ରୋଷେଇ ତ ସାରିକି ଯାଇଥିଲି, ଯାଉଛି ଏବେ ଫ୍ରେଶ୍ ହେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ଚାଲନ୍ତୁ,